ଚୌଦ୍ୱାର ସର୍କଲ ଜେଲ୍‌ରେ କଏଦୀ ପଳାୟନ ଘଟଣା ଏବେ ନୂଆ ମୋଡ଼ ନେଇଛି। ଜେଲ୍‌ରେ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ତାଙ୍କ ଜାମିନ ଆବେଦନକୁ ପୋଲିସ କଡ଼ା ବିରୋଧ କରିଛି। ଏନେଇ କଟକସ୍ଥିତ ଆଡଭୋକେଟ୍ ଜେନେରାଲଙ୍କ ଅଫିସକୁ ଚିଠି ଲେଖିଛନ୍ତି ଚୌଦ୍ୱାର ଥାନା ଆଇଆଇସି। ଚୌଦ୍ୱାର ସର୍କଲ ଜେଲ୍‌ରେ ଦୁଇ କଏଦୀଙ୍କ ପଳାୟନ ଘଟଣା ପରେ ସୁଜିତ ଧଳଙ୍କ ବିରୋଧରେ ତଦନ୍ତ ଚାଲିଛି। ଚୌଦ୍ୱାର ଥାନାରେ ସୁଜିତଙ୍କ ନାଁରେ ସରକାରୀ ଦଲିଲ ତଥ୍ୟ ନଷ୍ଟ କରିବା ଏବଂ ପଦବୀର ଅପବ୍ୟବହାର ଭଳି ସଙ୍ଗୀନ ଅଭିଯୋଗ ରହିଛି। ପୋଲିସର ଅଭିଯୋଗ ଅନୁସାରେ 3 ଅକ୍ଟୋବର 2025ରେ ଦୁଇ ଜଣ କଏଦୀ ଜେଲ୍‌ରୁ ଫେରାର ହେବା ପରେ ଅଭିଯୁକ୍ତ ସୁଜିତ ରାଉଳ ନିଜକୁ ବଞ୍ଚାଇବା ପାଇଁ ଜେଲ୍‌ର ଅଫିସିଆଲ ରେକର୍ଡରେ ହେରଫେର କରିଥିଲେ। 2 ଅକ୍ଟୋବର 2025ରେ ଜେଲ୍‌ର ଗେଟ୍ ଇନ୍ ଆଉଟ୍ ପଞ୍ଜିକା ଏବଂ ଅଫିସିଆଲ ମିନିଟ୍ ବୁକ୍ରେ ଜାଲିଆତି କରାଯାଇଥିବା ନେଇ ତଦନ୍ତକାରୀ ସଂସ୍ଥା ସନ୍ଦେହ ପ୍ରକାଶ କରିଛି। ଏହାଛଡ଼ା ତଦନ୍ତ ସମୟରେ ବାରମ୍ବାର ସମନ ଜାରି ହୋଇଥିଲେ ମଧ୍ୟ ସହଯୋଗ କରିନଥିବା ପୋଲିସ କୋର୍ଟରେ ଦର୍ଶାଇଛି। ତଦନ୍ତ ପାଇଁ ଆବଶ୍ୟକ ସରକାରୀ ଫାଇଲ୍ ଏବଂ ଇଲେକ୍ଟ୍ରୋନିକ୍ ରେକର୍ଡ ମଧ୍ୟ ଦାଖଲ କରାଯାଇନଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ସରକାରୀ ଅଧିକାରୀ ହୋଇଥିବାରୁ ଜାମିନ ପାଇଲେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ସହିତ ପ୍ରମାଣ ନଷ୍ଟ କରିବାର ସମ୍ଭାବନା ରହିଛି। ଏହି ମାମଲା କେବଳ ଜେଲ୍ ପ୍ରଶାସନ ନୁହେଁ, ବରଂ ସରକାରୀ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ସହ ଜଡ଼ିତ ବୋଲି ପୋଲିସ ଦର୍ଶାଇଛି। ସେଥିପାଇଁ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବାକୁ ସୁଜିତ କୁମାର ରାଉଳଙ୍କ ଜାମିନ ଆବେଦନ ଖାରଜ କରିବା ପାଇଁ କୋର୍ଟକୁ ଅନୁରୋଧ କରିଛି ପୋଲିସ। ଏବେ କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବରୁ କଣ୍ଟାବାଞ୍ଜିର ଜେଲର ତଥା ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ଦାସ ସୁଜିତ ରାଉଳଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସର୍ବସାଧାରଣ ରେକର୍ଡକୁ ଜାଲିଆତି କରିବା, ପ୍ରମାଣ ନଷ୍ଟ କରିବା ଭଳି ଅଭିଯୋଗ ଆଣିଥିଲେ ସନ୍ତୋଷିନୀ। ତେବେ ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ସନ୍ତୋଷିନୀ ଜେନା ଚୌଦ୍ୱାର ଥାନାରେ ଏହି ଅଭିଯୋଗ ଆଣିଥିଲେ। ସେତେବେଳେ ସେ ଚୌଦ୍ୱାର ସର୍କଲ ଜେଲ୍‌ରେ କାର୍ଯ୍ୟରତ ଥିଲେ। ତେବେ ଏହି ଅଭିଯୋଗର ତଦନ୍ତ ଚାଲିଛି। ଏହି ସମୟରେ ଆଡଭୋକେଟ୍ ଜେନେରାଲଙ୍କୁ ଚୌଦ୍ୱାର ଥାନା ଆଇଆଇସିଙ୍କ ଚିଠିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।